ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି ବୋଲବମ୍ ଭକ୍ତମାନଙ୍କ ପାଇଁ। ପ୍ରତ୍ୟେକ ବର୍ଷ ଏମିତି ଇନିସିଏଟିଭ୍ ନିଅନ୍ତି, ଏଥର ମଧ୍ୟ ନେଇଛନ୍ତି। କେମିତି କ'ଣ ମ୍ୟାଡ଼ାମ୍ ଦେଖୁଛନ୍ତି ଏ ଯେଉଁ ମିଳିତ ସହଯୋଗରେ ଏ ଯେଉଁ ସୁନ୍ଦର ପଦକ୍ଷେପକୁ?
ଦେଖନ୍ତୁ, ଉତ୍କଳ ଆଗ୍ରୋ ଇଣ୍ଡଷ୍ଟ୍ରି ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ଆଜି ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଆମର ଯେଉଁ ବୋଲବମ୍ ଭକ୍ତମାନେ ସବୁ ଯିବେ, ଆସନ୍ତାକାଲି ସୋମବାର ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କ ପାଖରେ ପାଣି ଢାଳିବେ। ତ ସେମାନେ ଏତେ ସମୟ ଚାଲି ଚାଲି ଆସିଥାନ୍ତି, ତାଙ୍କର ତ ଥକାନ ଥାଏ, ସେ ଟିକେ ରେଷ୍ଟ କରିବେ, ଟିକେ ଅନ୍ନ ଭୋଜନ କରିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ହୃଦୟରୁ କୃତଜ୍ଞତା ଜଣାଉଛି। ବହୁତ ଭକ୍ତ ଆଜି ଏଠି ଉପକୃତ ହେଇକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେମାନେ ଆସିକି ଟିକେ ରେଷ୍ଟ କରୁଛନ୍ତି, କାରଣ ତାଙ୍କୁ ରାସ୍ତାରେ କୁହାଯାଏ ଯଦି ଯିଏ ମନ୍ଦିର ନ ଯାଇପାରିବ, ସେ ଯଦି ଭକ୍ତଙ୍କୁ ପୂଜା କରିବ, ସେ ଭଗବାନଙ୍କୁ ପାଇପାରିବ। ଆଉ ଏଇଟା ମୁଁ କହିବି ଯେ ଏଇ ଯେଉଁ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ଏବଂ ଏଇ ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରି ରହିଛି, ସେମାନେ ଏତେ ଭଲ କାମ କରୁଛନ୍ତି। ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
କେମିତି ଲାଗିଲା ମ୍ୟାଡ଼ାମ୍ ଏ ପରିବେଶ, ଏଠିକାର ମାହୋଲ, ଏଠିକାର ଆଟମୋସ୍ଫିୟର?
ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆପଣ ଯଦି ଦେଖିବେ, ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ କ୍ରିଏଟ୍ ହେଇଛି। ଆପଣ ଯଦି ଦେଖିବେ, ଭକ୍ତମାନେ ଯାଉଛନ୍ତି ରାସ୍ତାରେ, ଦେଖିଲେ ଏତେ ଖୁସି ଲାଗୁଛି କି କେତେ ମନରେ କେତେ ଆଶା ଆକାଂକ୍ଷା କି ଠାକୁରଙ୍କ ପାଖକୁ ସେମାନେ ପାଣି ଧରିକି ଯାଉଛନ୍ତି। ଆମ ଦାୟିତ୍ୱ ହେଉଛି ଆମେ କେଉଁଠି କେଉଁଠି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଆଜି କୃଷ୍ଣ ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଏଇ ଯେଉଁ ସୁନ୍ଦର ଆୟୋଜନ କରାହେଇଛି, ଏଇ ରାସ୍ତାରେ ସେମାନେ ଟିକେ ରେଷ୍ଟ କରିବେ, ଟିକେ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ଟିକେ ତାଙ୍କର ଅନ୍ନ ଭୋଜନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଧନ୍ୟବାଦ।